ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡ ବିତରଣ ଏବଂ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟିଗୁଡ଼ିକ ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ସ୍ୱାସ୍ଥ୍ୟ ସେବାରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ମୋ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଜିଲ୍ଲାରେ 876 କୋଟି 27 ଲକ୍ଷ ଟଙ୍କାର 195ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ଏବଂ ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ ସେବା ସଚେତନତା ରଥକୁ ମଧ୍ୟ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ଆଜି ଖୁସି ଯେ ଢେଙ୍କାନାଳ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଏହାଦ୍ୱାରା 2,94,455 ପରିବାର ଉପକାର ପାଇବେ। ଏହି ଯୋଜନାରେ ମୋଟ 9,52,274 ହିତାଧିକାରୀ ଉପକୃତ ହେବେ। ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ଡାକ୍ତରଖାନାରେ କିଛି ଡକୁମେଣ୍ଟ ଦରକାର ନାହିଁ, କେବଳ ଏହି ସ୍ମାର୍ଟ କାର୍ଡ ସାଥିରେ ନେଇ ଡାକ୍ତରଖାନାକୁ ଯିବାକୁ ହେବ। 200ରୁ ଅଧିକ ବଡ଼ ବଡ଼ ଡାକ୍ତରଖାନାରେ ଏହି କାର୍ଡ ଦ୍ୱାରା ଜନସାଧାରଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଏପରି ସେବା ଦେବାରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ରାଜ୍ୟ। ଏତଦ୍ ବ୍ୟତୀତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ, ଛୋଟ ଦୋକାନୀ ହେଉ, ରିକ୍ସା ଚାଳକ ହେଉ ଅବା ସାଧାରଣ ଲୋକ, ସମସ୍ତଙ୍କ ଜୀବନ ପାଇଁ ମୋ ପାଇଁ ମୂଲ୍ୟବାନ। ସମସ୍ତେ ସୁସ୍ଥ ରୁହନ୍ତୁ, ସ୍ୱାସ୍ଥ୍ୟ ସେବା ସୁବିଧାରୁ କେହି ବଞ୍ଚିତ ନ ରୁହନ୍ତୁ। ଅନୁରୂପ ଭାବେ ଭୁବନ ବ୍ଲକ ଓ ପୌରାଞ୍ଚଳ ଗନ୍ଦିଆ ବ୍ଲକରେ ପର୍ଯ୍ୟବେକ୍ଷକ କ୍ରୀଡ଼ା ଓ ଯୁବ ବ୍ୟାପାର ଅଧ୍ୟକ୍ଷ ବିଜୟ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନା ଶୁଭାରମ୍ଭ କରିଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀ 5 ଜଣ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ଢେଙ୍କାନାଳ ଲୋକସଭା ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ଢେଙ୍କାନାଳ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ମାନ୍ୟବର ପରଜଙ୍ଗ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ନୃସିଂହ ଚରଣ ସାହୁ, ମାନ୍ୟବର ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ ଏବଂ ରାଜ୍ୟ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ କେ ଶିବା ସୁବ୍ରମଣି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶଶାଙ୍କ ଶେଖର ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଶ୍ରୀଯୁକ୍ତ ସାଫଲ୍ୟ ମଣ୍ଡିତ ପ୍ରଧାନ, ଢେଙ୍କାନାଳ ସଦର ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ, ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶର ଉପଦେଷ୍ଟା ସୁଲତା ଦେଓ ଏବଂ ଓଡ଼ିଶା ସରକାରଙ୍କ ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଏହି ସଭାକୁ ପରିଚାଳନା କରିଥିଲେ। ପରିଶେଷରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯିବା।
ହଁ।
ଯିବା।
ତମେ ପଳେଇ ଆସ, ତମ ଫ୍ରେମ୍କୁ ଆସୁଛୁ।
ନା କ'ଣ?
ମୁଁ ଶ୍ରୀମତୀ ପଦ୍ମିନୀ ମହାରଣା।
ଘର?
ଓଡ଼ିଶା ଗ୍ରାମ ପଞ୍ଚାୟତର ଜଣେ ରେସନ କାର୍ଡ଼ ହିତାଧିକାରୀ।
ଆଜି ଯେଉଁ ସ୍ୱାସ୍ଥ୍ୟ କାର୍ଡ ପାଇଲେ, କ'ଣ କହିବେ?
ଆମକୁ ଅନେଇକି କୁହନ୍ତୁ, ଏଇ ଆଡ଼କୁ ସିଧା।
ଆମେ ଆଜି ଏ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇକି ବହୁତ ଖୁସି ଲାଗୁଛି ଆଉ ନବୀନ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ଗରିବ ଲୋକ, କିଛି ପାଇପାରୁନଥିଲୁ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବା ପାଇଁ। ଆମକୁ ନ ମାଗୁଣୁ ଏସବୁ ଦାବି ପୂରଣ କରିଥିବାରୁ ଆମେ ବହୁତ ଖୁସି, ତାଙ୍କୁ ବହୁତ ଧନ୍ୟବାଦ ବି ଜଣାଉଛୁ।
ବିଜୁ ସ୍ୱାସ୍ଥ୍ୟ
ପ୍ରେମଲତା ସାହୁ ରହିଯାଉ।
ଗୋଟେ ନୂଆ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ପାଖାପାଖି 14ଟି ଜିଲ୍ଲା ପରେ ଆଜି 15 ନମ୍ବର ଜିଲ୍ଲା ଢେଙ୍କାନାଳ ଜିଲ୍ଲା ଆଜି ସମସ୍ତେ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବା ଶୁଭାରମ୍ଭ ହେଇଛି ଏବଂ ତା ସହିତ ପାଖାପାଖି 900 କୋଟି ଟଙ୍କାର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ ଅଛି, ଯେଉଁଟା ପ୍ରକଳ୍ପ ଗୁଡ଼ିକ ଅଛି, ସେଗୁଡ଼ିକୁ ସବୁ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଶୁଭ ଉନ୍ମୋଚନ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲା ପ୍ରତି ଥିବା ତାଙ୍କର ପ୍ରତିବଦ୍ଧତା ଏବଂ ଢେଙ୍କାନାଳ ଜିଲ୍ଲାର ବିକାଶ କିଭଳି ଗତିଶୀଳ ହେବ, ସେ ଦିଗରେ ଆଜି ସେ ତାଙ୍କର ମତାମତ ରଖିଛନ୍ତି। ଏବଂ ଢେଙ୍କାନାଳବାସୀ ଏ ଆଶା କରାଯାଉଛି ଯେଉଁ 9 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ ଏବଂ ପାଖାପାଖି 2,90,000 ହିତାଧିକାରୀ ଏ ବିଜୁ ସ୍ମାର୍ଟ କାର୍ଡ଼ ପାଇବେ। ଇଏ ହେଉଛି ସବୁଠାରୁ ଗୋଟିଏ ଅନନ୍ୟ ଯୋଜନା। ସାରା ଭାରତବର୍ଷରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ହେଇନି, ଯେଉଁଥିରେ କି ପରିବାରର ସଦସ୍ୟ, ପୁରୁଷ ସଦସ୍ୟମାନଙ୍କୁ 5 ଲକ୍ଷ ଏବଂ ମାଆମାନଙ୍କୁ ବର୍ଷକରେ ସ୍ୱାସ୍ଥ୍ୟ ସେବା ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ହେଇଛି। ତେଣୁ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସହିତ, ଯେହେତୁ କରୋନା ମହାମାରୀର ସମୟ, ସମସ୍ତ 8ଟି ବ୍ଲକରେ ଏବଂ 4ଟି ଅର୍ବାନ୍ ଲୋକାଲ ବଡ଼ିରେ କାର୍ଯ୍ୟକ୍ରମ ହେଉଛି। ଆଜି ମୁଁ ଦହନ୍ଦିଆ ଏବଂ ଭୁବନ, ୟା ପରେ ଭୁବନ ଏନ୍ଏସିରେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ
ସ୍ୱାସ୍ଥ୍ୟ।